ଖବର ବାଜିଲା, ପ୍ରଭାବ ପଡ଼ିଲା, ଅସହାୟଙ୍କ ପାଖରେ ପହଞ୍ଚିଲା ସହାୟତାର ହାତ। ଏ ହେଉଛି ଦୁଇଟି ଖବରର ଦୁଇଟି ପ୍ରଭାବର ଦୃଶ୍ୟ, ଗୋଟିଏ ଚୌଦ୍ୱାରର ଆଉ ଗୋଟିଏ ଚାନ୍ଦବାଲିର। ପ୍ରଥମ ଦୃଶ୍ୟ ହେଉଛି କଟକ ଜିଲ୍ଲା ଚୌଦ୍ୱାର। ଜରିପାଲ ତଳେ ଜୀବନ ଜିଉଁଥିବା ବୁଢ଼ୀ ମାଉସୀଙ୍କ ପାଖରେ ସହାୟତା ପହଞ୍ଚାଇଛି ସ୍ୱେଚ୍ଛାସେବୀ ସଂଗଠନ। ଏ ହେଉଛନ୍ତି ବୃଦ୍ଧା ରବି ଦେହୁରୀ। ନିରାଶ୍ରୟ ବୃଦ୍ଧାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁନଥିବାର ଖବର ପ୍ରସାରଣ ପରେ ଉଦ୍ଧାର ଫାଉଣ୍ଡେସନ ତରଫରୁ ରାସନ ସାମଗ୍ରୀ, ପନିପରିବା ଓ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି ସଂଗଠନ ମୁଖ୍ୟ ନରୋତ୍ତମ ଦାସ। ଏହା ସହିତ ପ୍ରତି ମାସରେ ସଂଗଠନର କର୍ମକର୍ତ୍ତା ଆସି ବୃଦ୍ଧାଙ୍କୁ ଦେଖାଶୁଣା କରିବେ ବୋଲି କଥା ବି ଦେଇଛନ୍ତି। ସେପଟେ ଆବାସ, ଭତ୍ତା ଓ ବିଜୁଳି ବ୍ୟବସ୍ଥା ପାଇଁ ବି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ପ୍ରଥମତଃ ଧନ୍ୟବାଦ ଦେବି ସ୍ୱାଧିକାର ଯିଏ ଆମର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସ୍ଥାନୀୟ ପ୍ରତିନିଧିଙ୍କୁ, ଯିଏକି ଏତେ ସୁନ୍ଦର ଗୋଟେ ଅସହାୟ ମାଆର ବେଦନାକୁ ଆଜି ସାରା ଓଡ଼ିଶାରେ ପ୍ରସାରଣ କରି ଆଜି ଅସହାୟ ମା ପାଖରେ ଆମେ ଆସି, ଯେଉଁ ରବି ଦେହୁରୀ ମା, ତା ପାଖରେ ଆମେ ଆସି ସମସ୍ତେ ଆସି ପହଞ୍ଚିଛୁ। ବ୍ୟବସ୍ଥା ଆମେ ଦେଖିଲୁ, ରବି ଦେହୁରୀ ମାଆଙ୍କ ପାଖକୁ ଆଜି ଆମର ଉଦ୍ଧାର ଫାଉଣ୍ଡେସନ ସଂଗଠନ ମଧ୍ୟ ସମସ୍ତ କର୍ମକର୍ତ୍ତା ଆସିଥିଲେ ଆଉ ମୁଁ ମଧ୍ୟ ନିଜେ ଥିଲି। ଆମେ ଯେଉଁ ପରିସ୍ଥିତି ଦେଖିଲୁ ଯେ ସିଏ ଗୋଟେ ଘର, ସେ ଘରେ ମଧ୍ୟ ସେ ଚାଳ ଛପର ଘର ଏବଂ ତାର ମଧ୍ୟ ବହୁତ ହୀନସ୍ତା ସେ ଘର ହେଇଛି। ସେ ଘର ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବିଡ଼ିଓ ମହୋଦୟଙ୍କୁ, ଟାଙ୍ଗି ବିଡ଼ିଓ ମହୋଦୟଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ବିଡ଼ିଓ ମହୋଦୟ ଯେତେବେଳେ ଶୁଣିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ, ସେ ତତ୍କ୍ଷଣାତ୍ ସେ ଆମକୁ କହିଥିଲେ ଯେ ଆମର ଆମେ ସାମାଜିକ କର୍ମୀ ହିସାବରେ ଆମର ମଧ୍ୟ କିଛି ଗୁରୁ ଦାୟିତ୍ୱ ସମାଜ ଉପରେ ରହିଛି। ତେଣୁ ଆମକୁ କହିଥିଲେ ଯେ ତୁରନ୍ତ ତାଙ୍କର ଯାହା ଯାହା ଡକୁମେଣ୍ଟ କାଗଜପତ୍ର ଆମକୁ ଆଣିକି ଦେଲେ ମୁଁ ତୁରନ୍ତ ତାର ଘର ପାଇଁ ବ୍ୟବସ୍ଥା କରିବି। ଯିଏ ଆମର ଇନ୍ଦ୍ରାଣୀପାଟଣା ସରପଞ୍ଚ ବାବୁ, ସେ ମହୋଦୟଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଲୁ। ସରପଞ୍ଚ ବାବୁ ମଧ୍ୟ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଗଜପତ୍ର ଡକୁମେଣ୍ଟ ଯେଉଁ ଠିକ୍ଠାକ୍ ହେଇଯିବ ତାହେଲେ ଆମେ ଭତ୍ତା କରେଇଦେବୁ ଏବଂ ଇନ୍ଦିରା ଆବାସ ମଧ୍ୟ ବ୍ୟବସ୍ଥା କରିବୁ। ଆଜି ଆମର ସଂଗଠନ କର୍ମକର୍ତ୍ତାମାନେ ନିଜର ପକେଟ୍ ମନିରୁ ସବୁ କଲେକ୍ସନ୍ କରିକି ସେ ତାଙ୍କୁ ସଉଦା କିଛି ଆଣିକି ଦେଇଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ କିଛି ଖାଇବା ପିଇବାର କେକ୍, ପାଉଁରୁଟି ବ୍ୟବସ୍ଥା ମଧ୍ୟ ହେଇଛି ଆଉ ରେସନ ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ନାଇଁ, ଫାଷ୍ଟ କଥା ଆମେ ସ୍ୱାଧିକାର ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବୁ, କାହିଁକିନା ତା ଥ୍ରୁରୁ ଆମେ ଏଠିକି ପରିଚୟ ପାଇଲୁ। ଜଣେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଜଣେ ମା ବହୁତ ଦୁଃଖ ଦୁର୍ଦ୍ଦଶାରେ ସହିତ ସେ ଜୀବନ କାଟୁଥିଲେ, ତ ତା ଥ୍ରୁରୁ ଆମେ କିଛି ପାଇଛୁ ଯେ ସାହାଯ୍ୟ କରିବାର ଅଧିକାର। ଆମର ନିଜସ୍ୱ ପକେଟ୍ ମନିରୁ ବ୍ୟକ୍ତିଗତ ଜୀବନ ମଧ୍ୟରୁ ସମୟ କିଛି କାଟିକି ତାକୁ ରାସନ ସାମଗ୍ରୀ ଏବଂ ଚୁଡ଼ା, ଚିନି, ଚାଉଳର ବ୍ୟବସ୍ଥା ଏବଂ ଆଳୁ ଯାହାକି ଆମେ ସାହାଯ୍ୟ କରିଛୁ।
ମାଆଙ୍କ ଟିକେ ଦେଖିବାକୁ ଆସିଥିଲି, ଦେଖିକି ସବୁ ଯାହା ଦେଲେ ଆଉ ଆମକୁ କହିଛନ୍ତି ଡକୁମେଣ୍ଟ ଠିକ୍ ଠାକ୍ କରିକି ଦେଲେ ତାଙ୍କ ଘର ଆଉ ଆଧାର କାର୍ଡ଼ ଦେଲେ ସେ ଘର ପାଇବେ ଆଉ ଭତ୍ତା ପାଇବେ।
ଏବେ ଦେଖିବା ଦ୍ୱିତୀୟ ଦୃଶ୍ୟ। ମେରୁଦଣ୍ଡରେ ଆଘାତ ପାଇ ପକ୍ଷାଘାତରେ ପୀଡ଼ିତ ହୋଇ ହାତ ହରାଇଥିବା ଚାନ୍ଦବାଲି ରାଉତ ସାହିର ଏ ହେଉଛନ୍ତି ସଦାନନ୍ଦ ରାଉତ। ଆଧାର ନଥିବାରୁ ନିଜ ଅଧିକାର ପାଇପାରୁନଥିବା ସଦାନନ୍ଦଙ୍କ ଖବର ଦେଖାଇଥିଲା ସ୍ୱାଧିକାର ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଓ ଅଙ୍ଗ ପ୍ରତିରୋପଣ ବିଭାଗର ମୁଖ୍ୟ ଡାକ୍ତର ଭଗବାନ ପରିଡ଼ା ପ୍ରମୁଖ ସଦାନନ୍ଦଙ୍କ ପାଖରେ ପହଞ୍ଚି ହାତର ଅବସ୍ଥା ଦେଖିଥିଲେ। ତେବେ କୋଭିଡ ପାଇଁ ଆଧାର ୱେବସାଇଟ୍ ବନ୍ଦ ଥିବାବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଆଧାର କାର୍ଡ ଓ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଦୀର୍ଘ 12 ବର୍ଷ ଧରି ମୁଁ ଯେତେବେଳେ ପାରାଲିସିସରେ ପଡ଼ିଯାଇଥିଲି, କେହି ମୋ ପାଖକୁ ଆସିନଥିଲେ। କିନ୍ତୁ ସ୍ୱାଧିକାର ନ୍ୟୁଜ୍ ଆସିକି ସେ ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଚେତାବନୀ ଦେବା ଫଳରେ ସେ ଆଜି ମୋ ପାଖକୁ ଆସିଲେ ଏବଂ ତାଙ୍କ ଅଫିସରମାନେ ମୋତେ ସାନ୍ତ୍ୱନା ଦେଇ କହିଲେ ଯେ ଯେହେତୁ ତୋର ଆଧାର କାର୍ଡ଼ ଆଉ ଭତ୍ତା ଏଭଳି କରିଦେବୁ। ସେଥିପାଇଁ ମୁଁ ସ୍ୱାଧିକାର ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନାଇଁ, ଆଜି ଆମେ ଦେଖିଲୁ ଲୋକଟା ପ୍ରିକାରିୟସ୍ କଣ୍ଡିସନରେ ଅଛନ୍ତି। ଆଉ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଆଜି ତାଙ୍କର ଯେତିକି ଯାହା ସୁବିଧା ଆମ ସରକାର ତରଫରୁ ଦିଆଯିବା କଥା ସେଇଟା ଆମେ ଦିନେ ଦୁଇ ଦିନ ଭିତରେ କରିବୁ। ଯେହେତୁ ତାଙ୍କର ଆଧାର କାର୍ଡ଼ ନାହିଁ, ତେଣୁକରି ଆମେ ବର୍ତ୍ତମାନ କିଛି କରିପାରୁନୁ। ଆଉ ଆଧାର କାର୍ଡ଼ ତାଙ୍କର ବ୍ୟବସ୍ଥା କରୁଛୁ। ଆଧାର କାର୍ଡ଼ ହେବା ପାଇଁ ମଧ୍ୟ ମୁଁ ଏଇଟା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବି। ଆଉ ଯେତେ ଶୀଘ୍ର ପାରୁଛୁ ଆମେ ଯାହା ସୁବିଧା ସୁଯୋଗ ଦିଆଯିବା କଥା ତାକୁ ନିଶ୍ଚିତ ରୂପେ ଦିଆଯିବ।
ସାଧାରଣ ଲୋକଙ୍କ ସମସ୍ୟା ଓ ଅସହାୟ ଲୋକଙ୍କ ସାହାରା ସାଜିବାକୁ ଚେଷ୍ଟା କରୁଛୁ ଆମେ। ଆଶା କରିବୁ ଆପଣମାନଙ୍କ ସହଯୋଗ ଆମ ପାଇଁ ସାଜିବ ସଞ୍ଜୀବନୀ। ଚୌଦ୍ୱାରରୁ ଅଶୋକ ଦାସ ଓ ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।